କସର୍ଦା କଲେଜରେ ଜାତୀୟ ସେବା ଯୋଜନାର ପ୍ରତିଷ୍ଠା ଦିବସ ପାଳିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ବ୍ଲକ ଅନ୍ତର୍ଗତ ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ କସର୍ଦାରେ ଜାତୀୟ ସେବା ଯୋଜନାର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ରାଧାକାନ୍ତ ରାଉତ ଉକ୍ତ ସଭାକୁ ଉଦ୍ଘାଟନ କରି ସେବାର ଉଦ୍ଦେଶ୍ୟ ଓ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ସେବା ଅଧିକାରୀ ଡକ୍ଟର ପୀତାମ୍ବର ସାହୁ, ପ୍ରଣବ କୁମାର ସ୍ୱାଇଁ ଓ ବିକ୍ରମ କୁମାର ପ୍ରହରାଜ ଉକ୍ତ ଉତ୍ସବରେ ଉପସ୍ଥିତ ରହି ଜାତୀୟ ସେବା ଯୋଜନା ୟୁନିଟ୍ର ଛାତ୍ରଛାତ୍ରୀମାନଙ୍କୁ ଏହି ଦିବସର ଗୁରୁତ୍ୱ ସମ୍ପର୍କରେ କହିଥିଲେ। ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ସଭାଟି ସଫଳ ହୋଇଥିଲା। Bureau report, Zee News Odia.